ସବୁଥାଇ କିଛି ନାହିଁ। ଅସହାୟ ବୃଦ୍ଧ ଖୋଜୁଛନ୍ତି ଜରାନିବାସ ନଚେତ୍ ଆତ୍ମହତ୍ୟାର ବାଟ। ପ୍ରତ୍ୟେକ ବାପା ମା ପିଲାମାନଙ୍କର ଭବିଷ୍ୟତକୁ ନେଇ ଅନେକ ସ୍ୱପ୍ନ ଦେଖିଥାନ୍ତି। ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ମୁଣ୍ଡ ଝାଳ ତୁଣ୍ଡରେ ମାରି ପିଲାମାନଙ୍କର ଉଜ୍ଜଳ ଭବିଷ୍ୟତ କାମନା କରିଥାନ୍ତି। ପିଲାମାନେ କିପରି ଭଲ ମଣିଷ ହେବେ, ଚାକିରି ବାକିରି କରିବେ, ବାପା ମାଙ୍କର ବୃଦ୍ଧ କାଳେ ସେବା ଯତ୍ନ କରିବେ, ସେଥିପାଇଁ ଅନେକ ଆଶା ବାନ୍ଧିଥାନ୍ତି। ହେଲେ ନିୟତିର ଗତି ବଡ଼ ବିଚିତ୍ର। ବୃଦ୍ଧ କାଳେ ବାପା ମାଙ୍କ ପ୍ରତି କର୍ତ୍ତବ୍ୟର ଅବହେଳା ପରିଦର୍ଶନ କରି ଅତ୍ୟାଧୁନିକ ଯୁଗର ଯୁବପିଢ଼ି ସହରୀ ସଭ୍ୟତାକୁ ଆପଣେଇ ନେଇଥିବା ବେଳେ ଗ୍ରାମାଞ୍ଚଳରେ ବାପା ମା ନିଜକୁ ଅସହାୟ ନିଃସହାୟ ମନେକରି ଶେଷ ଅବସ୍ଥାରେ ଜରା ନିବାସରେ ଆଶ୍ରୟ ନଚେତ୍ ଆତ୍ମହତ୍ୟା କରିବାର ଏକମାତ୍ର ପନ୍ଥା ବୋଲି ବାଛି ନେଇଛନ୍ତି। ଏଭଳି ଏକ ହୃଦୟ ବିଦାରକ ଘଟଣା ଘଟିଛି ଜଗତସିଂହପୁର ବ୍ଲକ ଆୟର ପଞ୍ଚାୟତ ଆମ୍ବଦରଡ଼ା ଗ୍ରାମରେ। ସେହି ଗ୍ରାମର 82 ବର୍ଷିୟା ବୃଦ୍ଧ ଉତ୍ତମ ଚରଣ କର ଜୀବନ ସାରା ଅକ୍ଳାନ୍ତ ପରିଶ୍ରମ କରି ଉପାର୍ଜିତ ଅର୍ଥରେ ଦୁଇ ପୁଅ ଦୁଇ ଝିଅଙ୍କୁ ଶିକ୍ଷିତ କରିଥିଲେ। ଦୁଇ ପୁଅ ଝିଅ ବିବାହ ପରେ ପରିବାର ନେଇ ରାଜଧାନୀରେ ରହୁଛନ୍ତି। ହେଲେ ବୃଦ୍ଧ ରୋଗିଣା ଅସହାୟ ବାପା ଗାଁରେ ଏକାକୀ ରହୁଛନ୍ତି। ଶେଷ ଅବସ୍ଥାରେ ନିଜକୁ ଅସହାୟ ମନେକରି ଜରାନିବାସ କିମ୍ବା ଆତ୍ମହତ୍ୟା କରିବାକୁ ସିଦ୍ଧାନ୍ତ ନେଇଛନ୍ତି। ଜଗତସିଂହପୁରରୁ ଜ୍ୟୋତିରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
ମୌଜା ହେଉଛି ଆମ୍ବଦରଡ଼ା, ଠିକଣା ରେଢ଼ୁଆ ପୋଷ୍ଟ ଅଫିସ, ଅୟର ପଞ୍ଚାୟତ।
ବୟସ?
ବୟସ 82 ବର୍ଷ।
କେତେ ପୁଅ କେତେ ଝିଅ?
ମୋର ଗୋଟିଏ କିଡ଼ନୀ ଖରାପ।
ହଁ, କେତେ ଆପଣଙ୍କର ପୁଅ କେତେ, ଝିଅ କେତେ?
ପୁଅ ଯୋଡ଼ିଏ, ଝିଅ ଯୋଡ଼ିଏ।
କ'ଣ କରନ୍ତି ସେମାନେ?
ଗୋଟିଏ ପୁଅ ଯାଇ କୋରାପୁଟରେ ଦାମନଯୋଡ଼ିରେ ଅଛି। ଆଉ ସେଠି ସେ କ'ଣ କରୁଛି, ଏମିତି ସେଠି ଅଛି, ଦୋକାନ ଫୋକାନ କରି କ'ଣ କେମିତି ରହିଛି। ଆଉ ଗୋଟିଏ ପୁଅ କମ୍ପାନୀରେ ଥିଲା, କମ୍ପାନୀ ବନ୍ଦ ହେଇଗଲା ପରେ ହାଇକୋର୍ଟରେ ଓକିଲାତି କରୁଛି, ଭୁବନେଶ୍ୱରରେ ରହୁଛି।
ଆପଣ ଏଠି ଏକା ରହୁଛନ୍ତି?
ମୁଁ ଏକା ରହୁଛି। ଆଜି 20 ବର୍ଷ ହେଲା ମୋତେ ଏଇ ପଡ଼ିଶା ଝିଅଟିଏ ରାନ୍ଧିକିରି ଦିଏ। ଯେଉଁଦିନ ତାର କିଛି ଅସୁବିଧା ଥାଏ, ସେ କେଉଁଠି ଯାଏ, ମୁଁ ଗାଁରେ ଯେମିତି ମାଗିକିରି ଖାଇଲା ଭଳିଆ ଆ ଘଟି ତା ଘଟି କହିକିରି ଖାଏ।
ଏମିତି ଅବସ୍ଥାରେ ଆପଣ ଅଛନ୍ତି, ଆପଣଙ୍କ ପୁଅ ମାନେ କିଛି ପଚରା ଉଚରା?
ପଚାରିବେ କ'ଣ, ସେ ତ ଫୋନ୍ ବି କରନ୍ତି ନାହିଁ। ବହୁତ ସମୟ ମୁଁ ଯଦି ଫୋନ୍ କରିବି, କେବେ ଯଦି କରିବେ କରିବେ, ନହେଲେ ନାହିଁ। ସାନ ପୁଅ ବିଲକୁଲ ଫୋନ୍ କରେ ନାହିଁ, ବଡ଼ ପୁଅ କେବେ କେବେ ଫୋନ୍ କରିବ, ନହେଲେ ତା ମନ ହେଲେ, ନହେଲେ ନାହିଁ। ଏମିତିଆ ଅବସ୍ଥା। ମୋର ଔଷଧ ଖର୍ଚ୍ଚ, ମୁଁ ଭତ୍ତା ପାଇବି 700, ସେଇଥିରେ ଚଳିବି। ଆଉ ଯେଉଁ ଜମି ବାଡ଼ିରୁ ଭାଗ ପାଉଛି 10,000 ଟଙ୍କା ପାଏ, ଏଥିରେ ପୂଜା କରୁଛି ଠାକୁରାଣୀକି, ସିଏ 400 4000 ଟଙ୍କା ନେଇଯିବ, ଆଉ ଯାହା ପଇସା ସେଇଥିରେ ଚଳିବି। ମୋର ଗୋଟେ କିଡ଼ନୀ ଖରାପ, ପରିସ୍ରା ପ୍ରୋଷ୍ଟେଟ୍, ଗ୍ୟାସ୍, ବ୍ଲଡ଼ ପ୍ରେସର, ଅର୍ଶ, ଏଇଭଳିଆ ଅବସ୍ଥାରେ ମୁଁ ଏକୁଟିଆ ପଡ଼ିଛି, ନିରୀହ ଏମିତି ନିରାଶ୍ରୟ ହେଇକରି, ଆଉ ଉପାୟ ନାହିଁ ମୋର ବାପା।
ଏବେ କ'ଣ ବାରମ୍ବାର ଆପଣ ମୋତେ ଖବର ଦେଲେ, କ'ଣ ଆପଣଙ୍କର ଅସୁବିଧା, କ'ଣ କରିବାକୁ ଚାହୁଁଛନ୍ତି?
ମୋର ଅସୁବିଧା ମାନେ ମୁଁ ଆଉ ଘରେ ରହିପାରିବି ନାହିଁ। କେଉଁଠି ଗୋଟେ ଆଶ୍ରମ ଫାଶ୍ରମ ମୋତେ ସୁବିଧା ଯଦି ମିଳନ୍ତା, ମୁଁ ଯାଇ ସେଠି ରହନ୍ତି, ଶେଷ ଜୀବନଟା ସେଇଠି କଟାନ୍ତି। ଆଉ କ'ଣ କରିବି?
କାହିଁକି ବର୍ତ୍ତମାନ ଶେଷ ଜୀବନ ଆପଣ ଆଶ୍ରମରେ କଟାଇବାକୁ ଚାହୁଁଛନ୍ତି?
ଆଉ ନହେଲେ ଉପାୟ କ'ଣ ଅଛି? ଉପାୟ ତ ମୋର କିଛି ନାହିଁ। ଏଠି କେହି ତ ପଚାରିଲେ ନାହିଁ। ଏଠି ଏକୁଟିଆଟା ରହିଲା ବେଳକୁ ମୋତେ ଭାରି ଦୁଃଖ ଲାଗୁଛି। ରାତିରେ କେହି ପାଖରେ ନାହିଁ ଯେ ପାଣି ଟିକେ ଦେବା ପାଇଁ ମୋତେ।
ଆପଣ କହୁଥିଲେ ବହୁ କଷ୍ଟ କରିକି ପିଲା ଦୁଇ ଜଣଙ୍କୁ ପାଠ ପଢ଼େଇଛନ୍ତି।
ବହୁତ ବହୁତ ଯଜମାନ କରିବି, ଯଜମାନ କରିବି, 100 ଘର ମୁରୁଣିଆ, ଦାମୋଦରପୁର, ଆମ୍ବଦଡ଼ ଯଜମାନ କରି, ବିଲରେ ଖଟି, ସପ୍ତାହ ବୋଲି ଏମିତି କରି ତାଙ୍କୁ ମଣିଷ କରିଥିଲି, ପାଠ ପଢ଼େଇଥିଲି। ଏବେ ଏଇଆ ପାଇଲି ଆଉ।
ବର୍ତ୍ତମାନ କ'ଣ ଫେର ଚିନ୍ତା କରୁଛନ୍ତି କରିବେ, ନିଷ୍ପତ୍ତି ନେଉଛନ୍ତି କ'ଣ?
ନିଷ୍ପତ୍ତି ମୋର ମାନେ କ'ଣ, ମୋର ଯେତିକି ଜମି ଅଛି, ଜମି ମୋର ନାଁରେ ଅଛି କିଛି ଜମି ନିଜସ୍ୱ, ଆଉ ତ ଠାକୁରଙ୍କ ଜମି, ଆଉ ଯେତିକି ଅଛି ମୁଁ ତାକୁ ବିକିକିରି ଖାଇବି, ବିକିକିରି ଖାଇବି, ନହେଲେ ଶେଷକୁ ଆଶ୍ରମ ଦେଖି ରହିବି, ନଚେତ ମୁଁ ନିଷ୍ପତ୍ତି ନେଇଛି ପୁଅ, ମୁଁ ଆତ୍ମହତ୍ୟା କରିବା ପାଇଁ। ମୁଁ ବିଷ ରଖିଛି, ଏବେ ବି ରଖିଛି, ଏବେ ବି ମୁଁ ଥିମେଟ ଗୋଟେ ବୋତଲରେ ରଖିଛି, ଖାଇଦେବି ବୋଲିକିରି ଚିନ୍ତା ବି କରୁଛି।
ନାଇଁ ନାଇଁ, ସେ ନିଷ୍ପତ୍ତି ନିଅନ୍ତୁ ନାହିଁ ଆପଣ, ଦେଖିବା କ'ଣ କେମିତି ଇଏ ହେଇପାରିବ।
ମୁଁ ବହୁତ ଭଗବାନଙ୍କ ସାଙ୍ଗରେ କଥା ହେଇଛି, ଗାଁର ପିଲାଙ୍କ ସାଙ୍ଗରେ କଥା ହେଉଛି। ମୁଁ କହିଲି କ'ଣ କରିବା, ମୋତେ ଗୋଟେ ଆଶ୍ରମ ଫାଶ୍ରମ ନା ଏଇଟା ଭଲ ନିଷ୍ପତ୍ତି ନେଉନ। ଆଉ ମୁଁ କହିଲି ବିଷ ଖାଇଦେବି, ନା ନାଇଁ ନାଇଁ ସେମିତି କର ନାହିଁ।
ସ୍ଥାନୀୟ ବସ୍ତି ବାସିନ୍ଦା ଯେଉଁ ଆପଣମାନଙ୍କ ପାଖରେ ଅଛି ପଡ଼ୋଶୀ, ସେମାନେ କିଛି ସଜେସନ୍ ଆପଣଙ୍କୁ ଦେଉଥିବେ?
ସଜେସନ୍ ମାନେ ତୁମେ କିଛି ନହେଲେ, କେହି ନହେଲେ ସୁଦ୍ଧା ଆମେ ତୁମକୁ ଖାଇବାକୁ ଦେବୁ, ଆମେ ତୁମକୁ ଖାଇବାକୁ ଦେବୁ, ତୁମେ ରୁହ, ବିଷ ଫିସ ଖାଅ ନାହିଁ, ହଁ, ଆଉ ନିଷ୍ପତ୍ତି ଖରାପ ନିଷ୍ପତ୍ତି ନିଅ ନାହିଁ, ଅଛ ଅଛ। ମୁଁ କହିଲି ଆରେ ବା, ତୁମେ ସବୁ ଦେବ, କିନ୍ତୁ ରାତିରେ ମୁଁ ଯେତେବେଳେ ଏକୁଟିଆଟା ଅଛି, ମୋ ଜୀବନ ଛଟଛଟ ହେଇଯାଉଛି। ରାତି 12ଟାରେ ଫୋନ୍ କରିବି, ଏଇ ବା ମୋର ଏମିତି ହେଇଗଲା, ମୋତେ ଆମ୍ବୁଲାନ୍ସ ଡକା, ମୋତେ ନେଇଯାଅ ଟିକେ। ହଁ, ଭଗବାନ ଫୋନ୍, ସମସ୍ତେ ଆସି ଗଦା ହେଇଯିବେ ମୋ ଘରେ। ହଁ, କିନ୍ତୁ ପୁଅ ଫୋନ୍ ଉଠେଇବେ ନାହିଁ। ନାତିକି ଫୋନ୍ କରିବି ସାଦେଇପୁର, ସେମାନେ ଫୋନ୍ ଉଠେଇବେ ନାହିଁ। ଏଇଆ ଆଉ।
ଠିକ୍ ଅଛି।
ମୋର ଯାହା ଅଛି ମୁଁ ବିକି ଖାଇଯିବି, ମରିଯିବି। ମରିବି ତ ନିଶ୍ଚିତ, ମରଣ ମୃତ୍ୟୁ ତ ନିଶ୍ଚୟ ଆସିଲାଣି। ମୋର ଏକା ଗୋଡ଼ ହାତ ଥରୁଛି, ପରିସ୍ରା ହେଇଯାଉଛି। ହଁ, କେତେବେଳେ ପରିସ୍ରା ରଖିଦେଉଛି, ବ୍ଲକ୍ ହେଇଯାଉଛି। ଏ ଅବସ୍ଥା, ପଚାରୁନାହାନ୍ତି। ପିଲାବେଳେ ଆଙ୍କୁ ମୁଁ କଷ୍ଟ କରି ଯଜମାନ ପତ୍ର କରି ପାଠ ପଢ଼େଇ ବହୁତ ଦୁଃଖ କରିଛି। ଏ ଅଞ୍ଚଳ ଲୋକ ଜାଣିଛନ୍ତି ମୋ ଦୁଃଖ। ମୁଁ ଦୁଃଖ କରି ପାଠ ପଢ଼େଇଲି, ମଣିଷ ହେବେ, ଭଲ ପାଠ ପଢ଼ିବେ, ଭଲ ମଣିଷ ହେବେ, କିନ୍ତୁ ପାଇଲି ନାହିଁ କିଛି, ଅଲୋଡ଼ା ହେଇଯାଇଛି। ଏଇକ୍ଷଣିକାକ ମୁଁ ଏତେ ଆଶ୍ରୟହୀନ ହେଇଯାଇଛି, ସେମାନଙ୍କଠୁ ଆଉ କିଛି ଆଶା ବି ଆଉ କରିବାକୁ ନାହିଁ। ସେମାନେ ମୋତେ ଆଉ ଏମିତି ଆଉ କରିକି ରଖିଦେଲେ ଯେ ଫୋନ୍ ବି କରନ୍ତି ନାହିଁ। ବଡ଼ ଅଲୋଡ଼ା ହେଇକି ରହିଛି ବାପା। ଶେଷକୁ ନିଷ୍ପତ୍ତି ନେଉଛି କେଉଁଠି ଗୋଟେ ଆଶ୍ରୟ ନେବି। ମାଗିକିରି ଖାଉଛି ଗାଁରେ ଲୋକଙ୍କ ପାଖରୁ ଯାଇକରି, ଘରେ ରୋଷେଇ ନ ହେଇପାରିଲେ ମାଗିକିରି ଖାଇଲା ଭଳିଆ ଖାଉଛି। ହଁ, ଏଇଭଳିଆ ଅବସ୍ଥାରେ ଅଛି। ମୁଁ କ'ଣ ଏଇଆ ଆଶା କରିଥିଲି? ଯୋଡ଼େ ଯୋଡ଼େ ପୁଅ ଜନ୍ମ କରିକିରି ମୁଁ ଆଶା କରିଥିଲି କ'ଣ, ପାଠ ପଢ଼ି କଷ୍ଟ କରିଥିଲି, ଶେଷ ଜୀବନଟା ମୋର ଏଇଆ ହେବ, ଅଲୋଡ଼ା ହେଇଯିବି? କିନ୍ତୁ ଠାକୁର ଏଭଳିଆ ପୁଅ କାହାକୁ ନ ଦିଅନ୍ତୁ। ମୁଁ ପ୍ରାର୍ଥନା କରୁଛି, ମୋ ଭଳିଆ ପୁଅ କାହାରିକି ନ ଦିଅନ୍ତୁ। ମୁଁ ଯେଉଁ ଅବସ୍ଥାରେ ଅଛି, ଶେଷକୁ ବାଧ୍ୟ ହେଲି ମୁଁ ଆପଣମାନଙ୍କୁ ଡକେଇକିରି ଗୋଟେ କିଛି ଗୋଟେ ନିଷ୍ପତ୍ତି ନେବି, ନହେଲେ।